ନେଇଛନ୍ତି ଆଉ ତାପରେ ରାଗରେ ଗାଡ଼ି ନେଇ ବାହାରିଗଲେ ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ମା, ଆଦିତ୍ୟ ଆଉ ମୋ ଭିତରେ ସେମିତି କିଛି ବି ହେଇନଥିଲା ଯାହାକୁ ଭୁଲ କୁହାଯିବ। ମୁଁ ତାଙ୍କୁ ବହୁତ ଭଲ ପାଏ ମା।
ଯାହା ବି ବାହାନା ଦିଅ ଇତି, ଏବେ ଆଉ କିଛି ବି ଫାଇଦା ନାହିଁ। ଏବେ ମୋ ଜୀବନରେ କେବଳ ଜଣେ ଅଛନ୍ତି, ଆଉ ସିଏ ହେଉଛନ୍ତି ଉର୍ମି। ତମେ ତ ମୋ ପାଇଁ ସେଦିନ ଅଚିହ୍ନା ହେଇଯାଇଥିଲ ଯୋଉଦିନ ତମେ ଆମ ସମ୍ପର୍କକୁ କାଟିଦେଲ, କିନ୍ତୁ ତଥାପି ମୋର ଟିକେ ହୋପ୍ ଥିଲା ଯେ ମେ ବି ତମ ମୋ ପାଖକୁ ଫେରି ଆସିବ। କିନ୍ତୁ ସେଦିନ ରାତିରେ ସଙ୍ଗୀତରେ ମୁଁ ଯାହା ବି ଦେଖିଲି, ତାପରେ ମୁଁ ତମକୁ ମୋ ଜୀବନରୁ ସବୁଦିନ ପାଇଁ ବାହାର କରିଦେଲି।
ଇତି, ଇତି, କବାଟ ଖୋଲ। ଇତି, ଇତି, ମୋର ତୋ ସହିତ କିଛି କଥା ଅଛି, କବାଟ ଖୋଲ। ଇତି, ତୁ ମତେ ବହୁତ ହଇରାଣ କଲୁଣି, ଆଉ ହଇରାଣ କରନି, କବାଟ ଖୋଲ। ଇତି, ଇତି, କୁଆଡ଼େ ଯାଇଥିଲୁ ତୁ? ତୋର ବୁଦ୍ଧି ସୁଦ୍ଧି ଅଛି ତ? ସେଠୁ ଏମିତି ପଳେଇ ଆସିଲୁ। ମୁଁ ତୋ ପାଇଁ କେତେ ବ୍ୟସ୍ତ ହେଇଯାଇଥିଲି, ତୋ ମାଉସୀ କେତେ ବ୍ୟସ୍ତ ହେଇଯାଇଥିଲେ, ଆମେ ସମସ୍ତେ ତୋ ପାଇଁ କେତେ ବ୍ୟସ୍ତରେ ଥିଲୁ ଇତି, ସମସ୍ତେ କେତେ ଚିନ୍ତାରେ ଥିଲୁ। ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ? କହ, କୁଆଡ଼େ ଯାଇଥିଲୁ ତୁ? ହଁ।
ମା, ମା, ଆରବ ମୋ ସହିତ ସମ୍ପର୍କ କାଟିଦେଲେ।
ସମ୍ପର୍କ କାଟିଦେଲେ ମାନେ?
ମା, ସେ ମୋ ଉପରେ ବହୁତ ରାଗି ଯାଇଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି, ହେଲେ ସିଏ ମତେ ତାଙ୍କ ପାଖକୁ ବି ଯିବାକୁ ଦେଲେନି। ମତେ ତାଙ୍କ ଜୀବନରୁ ସେ ବାହାର କରିଦେଲେ।
ମୋର ଆକ୍ସିଡେଣ୍ଟ କେବଳ ତମରି ଯୋଗୁଁ ହେଲା, ଆଉ ମୋର ଗୋଟେ ଗୋଡ଼ ପ୍ୟାରାଲାଇଜ୍ ହେଇଗଲା। ଚାଲିଯା ଏଠୁ, ଆଉ କେବେ ବି ଆସିବନି ମୋ ଜୀବନକୁ ଆଉ ଏ ଘରକୁ।
ତୁ ଆରବଙ୍କ ପାଖକୁ ଯାଇଥିଲୁ? ମୁଁ ତତେ ମନା କରିଥିଲି ନା, ତୁ ଆରବକୁ ଦେଖା କରିବୁନି ବୋଲି। ମୁଁ ତତେ ନେଇକି ଏଠୁ ଦୂରରେ ଛାଡ଼ିକି ଆସିଲି, ଆଉ ତୁ ସେଇଆ କଲୁ। ମୁଁ ଯୋଉ କଥାକୁ ଡରୁଥିଲି ସେଇଆ ହେଲା। ମୁଁ ଜାଣିଥିଲି ସମସ୍ତେ ତତେ ଭୁଲ ବୁଝିବେ। ଆରବଙ୍କର ଏ ଅବସ୍ଥା ପାଇଁ ସମସ୍ତେ ତତେ ଦାୟୀ କରିବେ, ସମସ୍ତେ ତୋର ବେଜିତ କରିବେ। ଆଉ ସେଇଥିପାଇଁ ମୁଁ ତତେ ନେଇକି ମାଉସୀ ଘରେ ଛାଡ଼ିକି ଆସିଥିଲି। ହେଲେ ତୁ ତ ଜିଦ୍ଦି ଛାଡ଼ିଲୁନି।
ମା, ଆରବ ଭାବୁଛନ୍ତି ତାଙ୍କର ଆକ୍ସିଡେଣ୍ଟ ମୋରି ଯୋଗୁରୁ ହେଇଛି। ସେଦିନ ସଙ୍ଗୀତ ରାତିରେ ଗାଡ଼ିରୁ ବାହାରିଲା ବେଳେ ସେ ମତେ ଆଉ ଆଦିତ୍ୟଙ୍କୁ ଏକାଠି ଦେଖିଦେଇଥିଲେ। ସେ କିଛି ଭୁଲ ବୁଝି ନେଇଛନ୍ତି ଆଉ ତାପରେ ରାଗରେ ଗାଡ଼ି ନେଇ ବାହାରିଗଲେ ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ମା, ଆଦିତ୍ୟ ଆଉ ମୋ ଭିତରେ ସେମିତି କିଛି ବି ହେଇନଥିଲା ଯାହାକୁ ଭୁଲ କୁହାଯିବ। ଆରମଙ୍କର ବହୁତ ବଡ଼ ଭ୍ରମ ହେଇଯାଇଛି। ମୋର ତାଙ୍କୁ କହିବାର ଅଛି, ଆମ ଭିତରେ ସେମିତି କିଛି ବି ହେଇନି ଯାହା ସେ ଭାବୁଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ ମା।
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।